ନମସ୍କାର, ଡେଲି ଆରବି ଟିଭିକୁ ସ୍ୱାଗତ କରୁଛି ମୁଁ ବାଲାଜୀ। ଆଜି ଆମେ ଚର୍ଚ୍ଚା କରିବା, ଟିମ୍ ଇଣ୍ଡିଆ ସହ ସାମିଲ ହେଲେ ହାର୍ଦ୍ଦିକ, କେମିତି ତୁଟିବ ଡିଭୋର୍ସ ବିବାଦ? ନ୍ୟୁୟର୍କରେ ପହଞ୍ଚି ଟିମ୍ ଇଣ୍ଡିଆ ସହିତ ସାମିଲ ହୋଇଛନ୍ତି ଭାରତର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ଭାରତୀୟ ଦଳ ନ୍ୟୁୟର୍କରେ ଅଭ୍ୟାସ କରୁଥିବା ବେଳେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପରିବାର ଭିତରେ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ସେ ବିଶ୍ୱକପ୍ ଖେଳିବା ପାଇଁ ପହଞ୍ଚିଛନ୍ତି। ଏନେଇ ଟ୍ୱିଟରରେ ସେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ଦଳ ସହିତ କିଛି ପୋଷ୍ଟ କରିବା ସହ ହାର୍ଦ୍ଦିକ ବିଶ୍ୱକପ୍ ଖେଳିବା ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ ପତ୍ନୀ ନାତାଶାଙ୍କ ସହ ଆରମ୍ଭ ହୋଇଥିବା ବିବାଦକୁ ନେଇ ଚିନ୍ତାରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହା ଭିତରେ ପରିବାରକୁ ପଛରେ ପକାଇ ବିଶ୍ୱକପ୍ ଖେଳିବା ପାଇଁ ନ୍ୟୁୟର୍କରେ ପହଞ୍ଚିଛନ୍ତି। ଉଭୟଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଆଇପିଏଲରେ ନିରାଶଜନକ ପ୍ରଦର୍ଶନ ପରେ ବିଶ୍ୱକପ୍ରେ ଦମଦାର କମବ୍ୟାକ୍ କରିବାକୁ ପ୍ରସ୍ତୁତ ରହିଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏଥିପାଇଁ ନ୍ୟୁୟର୍କରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି ହାର୍ଦ୍ଦିକ। ବିଶ୍ୱକପ୍ ପୂର୍ବରୁ ବାଂଲାଦେଶ ବିପକ୍ଷରେ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପୁଣି ଥରେ ପୁରୁଣା ଫର୍ମରେ ଫେରିବା ନେଇ ଆଶା ରଖିଛନ୍ତି ହାର୍ଦ୍ଦିକ। ନ୍ୟୁୟର୍କରେ ପହଞ୍ଚିବା ପରେ ଟ୍ୱିଟରରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଅଭ୍ୟାସ ସମୟର କିଛି ଫଟୋ ପୋଷ୍ଟ କରି "ଅନ୍ ନେସନ୍ ଡ୍ୟୁଟି" ବୋଲି ଲେଖି ହାର୍ଦ୍ଦିକ ପୋଷ୍ଟ କରିଛନ୍ତି। ତେବେ ଆଇପିଏଲ୍ ପରେ ହାର୍ଦ୍ଦିକ ଏବଂ ପତ୍ନୀ ନତାଶାଙ୍କ ମଧ୍ୟରେ ବିବାଦ ମାମଲା ସାମ୍ନାକୁ ଆସିଛି। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଛାଡ଼ପତ୍ର ହେବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତେବେ ଆଇପିଏଲ୍ରେ ଖରାପ ପ୍ରଦର୍ଶନ ପାଇଁ ମଧ୍ୟ ଏହା ଏକ କାରଣ ହୋଇପାରେ ବୋଲି କୁହାଯାଇଛି।